ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପିକେ ମିଶ୍ରଙ୍କ ପ୍ରଶଂସା। ନୂଆଦିଲ୍ଲୀ ଓଡ଼ିଶା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ। ଭିତ୍ତିଭୂମି ସମେତ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ସହ ଟେକ୍ନୋଲୋଜିକୁ ଦେଉଛନ୍ତି ପ୍ରାଥମିକତା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାମିଲ। ମାଡ଼ି ଆସୁଛି ମହାବିପତ୍ତି। ପ୍ରଳୟଙ୍କରୀ ଭୂକମ୍ପରେ ଛାରଖାର ହୋଇପାରେ ଜାପାନ। 3 ଲକ୍ଷ ଲୋକଙ୍କ ଜୀବନହାନି ସହ 2 ଟ୍ରିଲିୟନ ଡଲାର ଆର୍ଥିକ କ୍ଷତି ଆଶଙ୍କା ନେଇ ଜାପାନ ସରକାରଙ୍କ ସତର୍କବାଣୀ। ସେପଟେ ମ୍ୟାମାର ଅର୍ଥକ୍ୱେକ୍ରେ ମୃତ୍ୟୁ ସଂଖ୍ୟା 2700 ପାର। ଏବେ ବି ଭଙ୍ଗା କୋଠା ତଳେ ଚାଲିଛି ଜୀବନ ସନ୍ଧାନ। ତାଇୱାନ ଉପରେ ଯୁଦ୍ଧର କଳା ବାଦଲ। ଚାରିପଟୁ ଘେରି ଚୀନର ବଡ଼ ସମରାଭ୍ୟାସ। ମିଲିଟାରୀ ଡ୍ରିଲ୍ରେ ପିଏଲ୍ଏ ନ୍ୟାଭି, ଆର୍ମି ଓ ରକେଟ୍ ଫୋର୍ସ ସାମିଲ। ମୁକାବିଲା ପାଇଁ ଏୟାରକ୍ରାଫ୍ଟ, ନାଭାଲ ସିପ୍ ଓ କୋଷ୍ଟାଲ ମିସାଇଲ୍ ସିଷ୍ଟମକୁ ନିୟୋଜିତ କଲା ତାଇୱାନ। ଡ୍ରାଗନର ବିସ୍ତାରବାଦୀ ନୀତି ମନୋଭାବ ଓ ସାମରିକ ଉତ୍ତେଜନା ବୃଦ୍ଧିକୁ କଡ଼ା ନିନ୍ଦା। ଶାନ୍ତି ଶୃଙ୍ଖଳାର ସହ ସମ୍ବଲପୁରରେ ପାଳନ ହେବ ହନୁମାନ ଜୟନ୍ତୀ ଓ ଶ୍ରୀରାମ ନବମୀ। ଶାନ୍ତି କମିଟି ବୈଠକ ସହ ଜିଲ୍ଲା ପ୍ରଶାସନର ଆଲୋଚନା। ସିସିଟିଭି ନଜରରେ ରହିବ ସାରା ସହର। ସୋସିଆଲ ମିଡିଆର ଦୁରୁପଯୋଗ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କେଉଁ ମାର୍ଗରେ ବାହାରିବ ଶୋଭାଯାତ୍ରା, ଆୟୋଜକଙ୍କ ସହ ଆଲୋଚନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 4 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। କାଲି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।